ଆଜି ନବୀନ ବାବୁ ସମସ୍ତ ସାଙ୍ଗରେ ଭେଟିଥିଲେ ଏବଂ ଓଡ଼ିଶାର ସମସ୍ତ ଲିଡର୍ସ ଆସିଥିଲେ। ବିଜୁ ଜନତା ଦଳର ସବୁ ପ୍ରକାର ଆଲୋଚନା ହେଇଥିଲା, ନିର୍ବାଚନ ସ୍ଥଳ ଆଲୋଚନା ହେଇଥିଲା, ନିର୍ବାଚନ ମଣ୍ଡଳୀ କେମିତି କଣ ଚାଲିଛି ଏବଂ କେମିତି ଆଗକୁ ସଂଗଠନ କରାଯିବ, ଆହୁରି ସଂଗଠନ କେମିତି ମଜବୁତ ହବ, ତା ବିଷୟରେ ଆଲୋଚନା ଚାଲିଥିଲା। ଏବଂ ଆଜି ଆଲୋଚନାରେ ନବୀନ ବାବୁ ପ୍ରାୟ ଘଣ୍ଟେ 2 ଘଣ୍ଟା ବସିକି ସମସ୍ତଙ୍କୁ ବହୁତ ପେସେଣ୍ଟଲି ଶୁଣିଲେ। ବହୁତ ଭଲ ଲାଗିଲା। ଗୋଟେ ଆମ ସମସ୍ତଙ୍କ ମାଧ୍ୟମରେ ଗୋଟେ ବୁଷ୍ଟ ହେଇଛି, ଗୋଟେ ମୋଟିଭେସନ ମିଳିଛି କି ଆଗକୁ ବି ଦଳ ଏମିତି ହିଁ ଚାଲିବ। ଏବଂ ନିଶ୍ଚିତ ରୂପରେ ଆପଣ ଦେଖିବେ, ଲୋକ ତ ବହୁତ ହନ୍ତସନ୍ତ ହେଲେଣି ଏ ଡବଲ ଇଞ୍ଜିନ ସରକାର। ନିଶ୍ଚିତ ରୂପରେ ବହୁତ ବଢିଆ ଫର୍ମରେ ଆସିବ ଏବଂ ବିଜୁ ଜନତା ଦଳ
ଆପଣଙ୍କ ମାନଙ୍କ ଭିତରେ ଯୋଉ ମନମାଳିନ୍ୟ ଟିକେ ଚାଲିଛି କବି ସୂର୍ଯ୍ୟନଗର ଆପଣଙ୍କ
ସତ୍ୟ ପ୍ରଧାନଙ୍କ ସହିତ ଆପଣଙ୍କର
ଭିତରେ କିଛି ହେଲା କି କେମିତି?
ମନମାଳିନ୍ୟ ସହିତ ପଡୁନି ତାକୁ ନେଇ
ଦେଖନ୍ତୁ, ମନମାଳିନ୍ୟ ତ ଆପଣ କହୁଛନ୍ତି, ମତେ ତ ସେମିତି କିଛି ଲାଗୁନି। ସବୁ ପ୍ରୋଗ୍ରାମସ ଆମେ ମିଶିକି ଆଟେଣ୍ଡ କରୁଛୁ ଏବଂ ଯୋଉଠି ବି ଦରକାର ପଡେ ଆମେ ଯାଉଛୁ ଏବଂ ଯୋଉ ଲୋକଙ୍କ ସାଙ୍ଗରେ ରହିବା ଆମର ମୂଳ ଲକ୍ଷ୍ୟ ହଉଛି। ରାଜନୀତି କରୁଛୁ ଲୋକଙ୍କ ସାଙ୍ଗରେ ରହିବା, ଆମେ ଦୁଇ ଜଣ ଯାକ କରୁଛୁ। ସମସ୍ତେ ହିଁ ସେମିତି ହିଁ ସବୁ ଲିଡର୍ସ ହିଁ ଲୋକଙ୍କ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳ ଷ୍ଟ୍ରେନ୍ଥେନ ହେଇକି ଯିବ।
ଆପଣ କିଛି ଆପଣ କିଛି
ନାଇଁ, ଫିଡବ୍ୟାକ୍ ଆମେ ସାରଙ୍କଠୁ ନେଲୁ, ନବୀନ ବାବୁଙ୍କଠୁ ନେଲୁ, କେମିତି ଆଗକୁ ଅର୍ଗାନାଇଜେସନ ଲେଭେଲ କେମିତି ଷ୍ଟ୍ରେନ୍ଥେନ କରିବୁ ତା ବିଷୟରେ ଫିଡବ୍ୟାକ୍ ନେଲୁ ଏବଂ ଆଲୋଚନା ବି କଲୁ।